ହାଇ, ଗୁଡ୍ ମର୍ଣ୍ଣିଂ। ତ ସ୍ୱାଗତ କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆମେ ସମସ୍ତେ ଭଲ ଅଛୁ। ଆଉ ଏବେ ଦେଖୁଥିବେ, ରୋଷେଇ ଘରେ ଆମର ସବୁବେଳେ ବ୍ଲଗ୍ ଆରମ୍ଭ। ଆଜି ବି ରୋଷେଇ ଘରେ ଅଛୁ। ଆଉ ଆଜି ହେଉଛି ଗୁରୁବାର, ମାନେ ସକାଳୁ ସକାଳୁ ଆଜି ସମସ୍ତେ ରାତି 4ଟାରୁ ଉଠିକି ଆସିଲୁଣୁ। ଆସିକିରି ଆମର ଯାହା ସବୁ କାମ ଥିଲା ସାଧାରଣ, ମାନେ ଘର ଓଳେଇବା, ଫୁଲ ଗୋବର ଦେବା, ଏସବୁ କାମ ଆମର ସବୁ ସରିଗଲାଣି। ଆଉ ନାନୀ ଯାଇଛନ୍ତି ଫୁଲ ତୋଳିବା ପାଇଁ, ଆଣିଲେ ଠାକୁର ପୂଜା ହେବ। ଆଉ ସ୍ନେହା, ମୁଁ ଏଇଠି ଅଛି ରୋଷେଇ ଘରେ। ଆଉ ଗୀତା ମାନେ ତାଙ୍କେ ଇତି ଛୋଟଟା ହେଇଛି, ସେ ଉଠିଲେ ମାନେ କାନ୍ଦୁଛି ବୋଲି ତାକୁ ଶୁଆଉଛନ୍ତି ଏବେ। ସେ ଉଠି ପଡ଼ିଥିଲା ତ ଉଠିକି ଆସିଥିଲେ, ପୁଣି ଉଠି ପଡ଼ିଲା ତ ହେଇଛି, ତାକୁ ଏଇ ଶୁଆଇବା ପାଇଁ ନେଇଛନ୍ତି। ଆଉ ଏମିତି ଆମର ସବୁ ସକାଳର କାମ ତ ଦେଖୁଥିବେ, ଡେଲି ଯେମିତି ଚାଲିଥାଉଛି, ଆଜି ବି ସେମିତି ଚାଲିବ। କିନ୍ତୁ ଆଜି ଗୁରୁବାର ମାନେ ପୂଜା ଅଛି, ତ ପୂଜା କରିବୁ। ଆଉ ଗୁରୁବାର ମାନେ ଆମର ଚତୁର୍ମାସିଆ ଗୁରୁବାର, ମାନେ 4 ମାସ ହୁଏ। ମାର୍ଗଶିର ମାସ ଗୁରୁବାର ଆମ ଘରେ ନାହିଁ, କିନ୍ତୁ ଚତୁର୍ମାସିଆ ଗୁରୁବାର ଯେଉଁ, ସେ ଗୁରୁବାର ପୂଜା କରାଯାଏ। ଆଉ ଆଜି କେମିତି କ'ଣ ହବ ଆପଣମାନଙ୍କ ସହିତ ସେୟାର କରିବି, ଦେଖିନେବେ। ତ ସକାଳୁ ସକାଳୁ ମାନେ ଆସିଲା ମାନେ ଚା ଟିକେ ପିଇବୁ। ଚା ଟିକେ ପିଇଦେଲା ମାନେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗିବ, ଆଡ଼େ ଆମକୁ ବି ଇଏ ଲାଗିବ। ମାନେ ସକାଳୁ ସକାଳୁ ଉଠିଲେ ଟିକେ ଶୀତ ଦିନକୁ ମାନ୍ଦାଳିଆ ଲାଗେ, ଆଉ ଚା ଟିକେ ପିଇଦେଲେ ଫ୍ରେଶ୍ ଲାଗିବ। ପୁଣି ଚାଲିବ ଆମର ସବୁ କାମ। ଆଉ ଏବେ ସ୍ନେହା ଏଠି ଚା ଏଠି ଛାଣିଦେଲାଣି, ଚା ପିଇବୁ ଏବେ। ମାନେ ଚାରେ ଅଦା, ଗୋଲମରିଚ ଏସବୁ ପକେଇକି ଡେଲି ଚା ଆମର କରାହୁଏ। ଆଉ ଚା ଏଠି ଏବେ ଛାଣୁଛି ସ୍ନେହା, ପିଇବୁ ଚା ଏବେ ସମସ୍ତେ। ଆଉ ତ ନାନୀ ବି ଏବେ ଅଛନ୍ତି, ଯାଇଥିଲେ ଫୁଲ ତୋଳିବା ପାଇଁ, ଆଉ ଆସିଲେ ଏବେ। ନାନୀ ବି ଚା ଟିକେ ପିଇବେ। ଚା ପିଇଲା ପରେ ପୁଣି ଯିବେ ତାଙ୍କେ ଗୁରୁବାର ପୂଜା ପାଇଁ ମହାପ୍ରଭୁ ବସେଇବେ ନାନୀ। ଆଉ ଦେଖିବେ ଆଜି କେମିତି କେମିତି କରୁଛନ୍ତି ନାନୀ ପୂଜା। ଆଉ ତ ସକାଳୁ ଏମିତି କାମ ଚାଲିଛି। ଏବେ ଆମର ତିଆରି ହେବ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ ପାଇଁ ଆଜି କରିବୁ ପୁରୀ ଆଉ ଆଳୁ ତରକାରୀ। ଖାଲି ଆଳୁ ତରକାରୀ ହିଁ କରାହେବ। ଆଉ ଏଠି ସ୍ନେହା ବସଉଛି ତରକାରୀ। ଆଳୁ ତରକାରୀ ପାଇଁ ଏଠି କଟା ହେଇଥିବା ହେଇଛି ଆଳୁ, ଏଠି ମସଲା କଷୁଛି। ତ ଏଠି ଆଳୁ ତରକାରୀ ପାଇଁ ମସଲା କରୁଛି, ପ୍ରେସର କୁକରରେ କରିବ ଆଳୁ ତରକାରୀ। ଆଉ ଏଠି ଆଳୁ କଟା ହେଇ ରଖା ହେଇଯାଇଛି। ଆଉ ପୁରୀ ହେବ, ପୁରୀ ପାଇଁ ମାନେ ଅଟା ଚକଟି ଦେଇଛନ୍ତି ନାନୀ, ଏବେ ଛାଣିବୁ ପୁରୀ ଯାହା। ତ ପୁରୀ କରିବା ପାଇଁ ନାନୀ ଅଟା ଚକଟିଛନ୍ତି, ଖାଲି ପୁରୀ ଛାଣିବୁ ଯାହା ଏବେ। ଆଉ ନାନୀ ତ ଏବେ ଠାକୁର ପୂଜା ମାନେ ମହାପ୍ରଭୁ ବସେଇବେ ଏବେ ଗୁରୁବାର ପୂଜା ପାଇଁ, ଲକ୍ଷ୍ମୀ ପୂଜା କରିବେ। ଆଉ କେମିତି କ'ଣ କରୁଛନ୍ତି ଚାଲନ୍ତୁ ଯାଇ ଦେଖିବା ଟିକେ ଠାକୁର ଘରକୁ। ଠାକୁର ଘରକୁ ଏବେ ଆସିଲି, ଆଉ ଏଠି ପୂଜା କରୁଛନ୍ତି। ବୋଉ ବି ଏଠି ଅଛନ୍ତି, ନାନୀ ଏଠି ପୂଜା କରୁଛନ୍ତି। ତ ମହାପ୍ରଭୁଙ୍କୁ ଧୋଇକି ଏମିତି ବସେଇବେ। ଆଉ ଏଠି ଝୋଟି ଦେଇ ଦେଇଛନ୍ତି, ଏଇଟା ସବୁ ଆଗ ଦିନଠୁ ଦିଆ ହେଇଯାଇଥିଲା, କାଲି ରାତିରୁ ଚାଉଳକୁ ବାଟିକି ଝୋଟି ଦିଆ ହେଇଯାଇଛି। ତ ଫାଷ୍ଟ ମହାପ୍ରଭୁଙ୍କୁ ଗାଧେଇକି
ଯାଉଛି କଣ ହବ ଅଛି କରିଦେବି ହେଲା।
ତ ମହାପ୍ରଭୁଙ୍କୁ ଗାଧେଇକିରି ଏମିତି ଖଟୁଳିରେ ବସେଇ ଦେଲେଣି। ଆଉ ଏବେ ଫୁଲ ସବୁ ଦେବେ, ସବୁ ଦୁବ। ତ ଏଠି ଗୁରୁବାର ପୂଜା ପାଇଁ ଅଛନ୍ତି, ବୋଉ ଏଠି ଇଏ କରୁଛନ୍ତି। ଆଉ ଏପଟଟା ହେଉଛି ମାନେ ବୋଉଙ୍କ ରୁମ୍, ଏଇ ରୁମ୍ଟା। ଆଉ ଚାଲନ୍ତୁ ଦେଖିବା ବୋଉଙ୍କ ରୁମ୍ରେ। ଏବେ ତ ବୋଉଙ୍କର କାର୍ତ୍ତିକ ମାସ ଚାଲିଛି, ମାସ ହବିଷ ପୁରା ଚାଲିଛି। ଆଉ ଏଇ ରୁମ୍ଟାରେ ହିଁ ହବିଷ ପାଇଁ ବୋଉ ଇଏ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ପୂଜା ପାଇଁ ସବୁ ମାନେ ତୁଳସୀ ଗଛ ଏମିତି ରଖିଛନ୍ତି। ବାହାରକୁ ଗଲା ମାନେ ସେ ଲୁସି କାଳୁ ମାନେ ଛୁଇଁ ଦେଉଛନ୍ତି, ଆଡ଼େ ଇଏ କରୁଛନ୍ତି ବୋଲି ତାକୁ ଏମିତି ଏଇଠି ରଖିଛନ୍ତି ଚଉରା ତୁଳସୀ ଗଛ। ଆଉ ଏଠି ସବୁ ଏଠି ମୁରୁଜରେ ଦେଇଛନ୍ତି, ମାନେ ଝୋଟି ସବୁ କଲରଫୁଲ୍ ମୁରୁଜରେ ସବୁ ଝୋଟି ଦେଇଛନ୍ତି ବୋଉ। ଆଉ ଏଠି ଠାକୁର ପୂଜା କରିବା ପାଇଁ ସବୁ ଥାଳିରେ ସଜେଇକି ରଖିଛନ୍ତି। ଆଉ ଯାଇଛନ୍ତି ଠାକୁର ଘରକୁ, ଫୁଲ ହେରିକା ଆଣିଲା ପରେ ପୂଜା କରିବେ ଏଇଠି। ଆଉ ତ ଏଠି ଚନ୍ଦନ କରୁଛନ୍ତି ନାନୀ, ତାପରେ ବସେଇବେ ଗୋଟେ ଗୋଟେ। ମହାପ୍ରଭୁ ତ ଗାଧୋଇ ସାରିଲେଣି, ତାପରେ ଚନ୍ଦନ ସିନ୍ଦୁର ସବୁ ଲଗେଇବେ, ତାପରେ ଫୁଲ ଦେବେ। ତ ଏମିତି ପ୍ରତି ଗୁରୁବାର ମାନେ ପାଳିକି ପାଳି ବସାଯାଏ। ଏବେ 4 ମାସ ହେଲା ପ୍ରାୟ ଚାଲିଛି ଏମିତି ଗୁରୁବାର ପୂଜା। ଆଉ ଏଇଟା ଅମାବାସ୍ୟା, ମାନେ ଏଇ ମାସର ଯେଉଁ କାର୍ତ୍ତିକ ମାସର ଅମାବାସ୍ୟା ପର ଗୁରୁବାରରେ ଆମର ଉଜୁଆଁ ହେଇଯିବ। ଆଉ ମାର୍ଗଶିର ମାସ ଗୁରୁବାର ଆମ ଘରେ ନାହିଁ, ତ ଏମିତି ଏଇ ଗୁରୁବାର ଚତୁର୍ମାସିଆ ଗୁରୁବାର ହୁଏ। ଆଉ
ଆଜିର ଟିଫିନ୍ ପୁରୀକୁ ଆଳୁ ତରକାରୀ। ସ୍ନେହା ପୁରୀ ବେଲୁଛି, ରଶ୍ମି ପୁରୀ ଛାଣୁଛି। ଦେଖନ୍ତୁ, ମୋର ଠାକୁର ବସା ବି ସରିଲା। ଏବେ ଭୋଗ କରିବି।
ଠାକୁରକୁ ପ୍ରଥମେ ଦହି ଗୁଡ଼ ପୂଜା କରିନେଇଥିଲି। ଏବେ ସପୁଡ଼ି ଭୋଗ ପୂଜା ହେବ।
ତ ଚତୁର୍ମାସିଆ ଗୁରୁବାର ପୂଜା ଦେଖିଲେ, ଆଜି ଏମିତି ଥିଲା। ଆଉ ନାନୀ ତ ସାରିକି ସ୍କୁଲ ପଳେଇଲେଣି, ଆଉ ଆମେ ତିନି ଜଣ ଯାକ ରୋଷେଇରେ ଲାଗିଛୁ। ସେଇ ତ ସେମ୍ କାମ ଆମର ସବୁବେଳେ ରହୁଛି। ଆଉ ଏଟା ଗୀତା ଏଠି ଅଛନ୍ତି, ପରିବା କାଟୁଛନ୍ତି, ଆଉ ଏଠି ସ୍ନେହା ବସଉଛି। ଏମିତି ଡେଲି ତ ଆମର ସେଇ ରୋଷେଇ କାମ। ରୋଷେଇ କାମ ସରିଲା ପରେ ପୁଣି ଯିବୁ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଦେଖିବୁ। ଦିନ ଯାକ ତ ରୁଟିନ୍ ଦେଖୁଥିବେ ଡେଲି ଗଲା ବ୍ଲଗ୍ରେ, ଏମିତି ଚାଲିଥାଉଛି ଆମର। ଆଉ ପୂଜା ମାନେ ମାର୍ଗଶିର ମାସ ଗୁରୁବାର ଯେମିତି ଯାହା ମାନେ ନୀତି ନିୟମରେ ପାଳନ କରାଯାଏ, ତ ଆମର ଚତୁର୍ମାସିଆ ଗୁରୁବାରରେ ମଧ୍ୟ ସେମିତି ସେଇ ନୀତି ନିୟମରେ ପାଳନ କରାଯାଏ, କିଛି ଅଲଗା ନାହିଁ। ଆଉ ଦେଖନ୍ତୁ ଭିଡ଼ିଓକୁ, ଆଜି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛୁ ସମସ୍ତେ, ବାଏ।
ବାଏ।